ଗର୍ବ। ସକାଳୁ ସକାଳୁ ଦୀପୁ ବାଇକଟା ଧରି ଚଟ୍ କରି ଘରୁ ବାହାରିଗଲା। ଆଜି ମାତୃ ଦିବସ। କେକ୍‌ଟିଏ ଆଣିଲେ ରାତିରେ ମାମା ତାର କାଟିବେ। ଆଗରୁ ଏପରି ସବୁ ନଥିଲା। ହେଲେ ଆଜିକାଲିର ପିଲାମାନେ ଏସବୁ ଆୟୋଜନରେ ଢେର ଆଗୁଆ। ସମୟ ବଦଳିବା ସହିତ ସବୁକିଛି ବଦଳି ଯାଉଛି ଆଖି ଆଗରେ ଯେପରି। ଆଜି ଦିନଟି ପାଇଁ ଦୀପୁର କେତେ କଣ ଆୟୋଜନ ତା ମାମାଙ୍କ ପାଇଁ। ପୁଅର ଏସବୁ କାମ ଦେଖି ସୁମାଦେବୀଙ୍କର ଖୁସିର ଠିକଣା ନଥିଲା। ଛାତିଟା ତାଙ୍କର ଗର୍ବରେ ଫାଟି ପଡୁଛି। ଦୀପୁ ଭଳି ପୁଅଟିଏ ପାଇ ସେ ଅନେକ ଖୁସି। ତାକୁ ନେଇ ଗର୍ବ ବା କରିବେନି କିପରି? ଦୀପୁ ଆଜି ତା ବାପାଙ୍କ ଗାଡ଼ିଟି ନେଇ ବଜାର ଯାଇଛି। କାହିଁ କେତେବେଳୁ ଗଲାଣି ଏପର୍ଯ୍ୟନ୍ତ ଫେରିନି। ଖରାଟା ଯେପରି ମାଡ଼ି ଆସିଲାଣି। ଏତେ ଖରାରେ ବାହାରେ ରହିବା ଅଭ୍ୟାସ ବି ନାହିଁ। ଏ ବର୍ଷ ନବମ ଶ୍ରେଣୀ ହେବ। ବାପାଙ୍କୁ ନ ଜଣେଇ ଗାଡ଼ି ନେଇଯାଇଛି। କେତେବେଳେ ଆସିବ ଯେ? ସୁମାଦେବୀ ଘରୁ ବାହାର, ବାହାରୁ ଘର ହେବାରେ ବ୍ୟସ୍ତ ଓ ମନରେ ଏପରି ଅନାମନା ଭାବନା ବସା ବାନ୍ଧୁଛି। ରବୀନ୍ଦ୍ରବାବୁ ଘରୁ ବାହାରି ଆସିଲେ ପଚାରି ବସିଲେ ଦୀପୁ କଥା। ସୁମାଦେବୀ ତିଳେ ମାତ୍ର ଡେରି ନ କରି ବଖାଣି ବସିଲେ ପୁଅର ଆୟୋଜନ ବିଷୟରେ। ରବୀନ୍ଦ୍ରବାବୁ ସ୍ପଷ୍ଟ ଦେଖିପାରୁଥିଲେ ସୁମାଦେବୀଙ୍କ ମନ ତଳର ଖୁସିକୁ। ପୁଅ ଗାଡ଼ି ନେଇ ଯାଇଛି ଜାଣି ମଧ୍ୟ ସେ କିଛି କହିପାରିଲେନି। ସେ ଚାହୁଁନଥିଲେ ସୁମାଦେବୀଙ୍କ ମନକୁ ଆଘାତ ଲାଗୁ। ସେ ଆସିଯିବ, ତୁମେ ଯାଇ ରୋଷେଇ କର, କହିଲେ ରବୀନ୍ଦ୍ରବାବୁ। ସୁମାଦେବୀ ଚାଲିଗଲେ ରୋଷେଇ କରିବାକୁ। ରବୀନ୍ଦ୍ରବାବୁ ଖବରକାଗଜଟିକୁ ଉଠାଇ ଆଣିଲେ। ଆଖିରେ ପଡ଼ିଲା ବଡ଼ ବଡ଼ ବିଜ୍ଞାପନ ମାତୃଦିବସର ଅବସରରେ। ଦେହ ଭିତରେ କିପରି ଗୋଟେ ହଲଚଲ ହୋଇଗଲା। ମନ ଭିତରକୁ ଆସିଗଲା ତାଙ୍କ ବୋଉର ମୁହଁ। ବିଗତ ଦିନର ସମୟ ନାଚି ଉଠିଥିଲା ମାନସପଟରେ। ବାପା ଛୋଟବେଳୁ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ବୋଉ କେତେ କଷ୍ଟ କରି ଆମକୁ ବଡ଼ କରିଛି ତାହା କେବେ ଭୁଲି ପାରିବୁନି। ଓଳିଏ ଖାଇ ଓଳିଏ ଉପାସ ରହିଛି ସତ, ହେଲେ କେବେ ଆମକୁ ଭୋକରେ ରଖିନି। ଖାଇସାରି ବୋଉର ଶାଢ଼ୀ କାନିରେ ହାତ ନ ପୋଛିଲେ ଶାନ୍ତି ଲାଗେନି ମୋତେ। ଦିନ ଗଡ଼ିବା ସହିତ ଆମେ ବି ବଡ଼ ହେଲୁ। ପାଠପଢ଼ା, ଚାକିରି ଭିତରେ ବୋଉଠାରୁ ବହୁତ ଦୂରରେ ମୁଁ। ବୋଉ ହିଁ କେବଳ ସେଇ ଗାଁରେ। ତାକୁ ଛାଡ଼ି ସବୁ ଭାଇ ଭଉଣୀମାନେ ବାହାରେ। କେବଳ ମାସ ଶେଷରେ ଟଙ୍କା ଦେବା ଛଡ଼ା ଆଉ କିଛି ନାହିଁ। ଗୋଟେ ବର୍ଷ ତଳେ ଗାଁକୁ ଯାଇଥିଲି। ବୋଉ ବହୁତ ଖୁସି ଥିଲା। ଆଗ ଭଳି ବୋଉ ବଳ ତା'ଠାରେ ନାହିଁ। ବୁଢ଼ୀ ହୋଇଗଲାଣି। କାମକୁ ପାରୁନି। କାମ କରିବା ପାଇଁ ଗୋଟେ ଲୋକ ରଖ ବୋଲି କହିବାରୁ ହସିଦେଲା। ଆଜି ଭାରି ମନେ ପଡ଼ୁଛି ବୋଉ କଥା। ବୋଉକୁ ପାଖରେ ଆଣି ରଖିବାରେ ବହୁତ ଇଚ୍ଛା। ହେଲେ ସୁମାଦେବୀଙ୍କର ଗୋଟେ ଜିଦ୍, ବୋଉ ଆସିଲେ ବହୁତ ଅସୁବିଧା। ଜାଗା କମ୍, ସେ ଏଠି ଖାଇ ପିଇ ଚଳି ପାରିବେନି। ରବୀନ୍ଦ୍ରବାବୁ ଚାହିଁ ବି ନିରୁପାୟ। ଅଶାନ୍ତିଠାରୁ ବୋଉ ଗାଁରେ ରହିବା ଉତ୍ତମ। ବାହୁଡ଼ା ଗାଡ଼ିର ଶବ୍ଦରେ ରବୀନ୍ଦ୍ରବାବୁ ନିଜକୁ ପ୍ରକୃତିସ୍ଥ ପାଇଲେ। ସୁମାଦେବୀ ପୁଅର ଆସିବା ଖୁସିରେ ଝରକାରେ ଚାହିଁ ରହିଥାନ୍ତି। ପଡ଼ୋଶୀ ଘର ଲୁବୁନ ଜୋରରେ ଡାକ ଛାଡ଼ିଲା, ଆରେ ଦୀପୁ, ଆଜି କ'ଣ ସ୍ପେଶିଆଲ? ବହୁତ ବ୍ୟସ୍ତ ଅଛୁ। ଆଣ୍ଟିକୁ ବୋଧେ ବହୁତ ବଡ଼ ସରପ୍ରାଇଜ ଦେବାର ପ୍ଲାନ୍। ଦୀପୁ ହସିଦେଲା ଆଉ ଜୋରରେ ଲୁବୁନକୁ ଶୁଣାଯିବା ଭଳି ଉତ୍ତର ଦେଲା, ଆରେ ମୁଁ ଏବେ ମାମାଙ୍କ ପାଖରେ ଅଛି, ସେ ପାଇଁ ସବୁ। ତାପରେ ମୁଁ କେଉଁଠି ଓ ମା ମଧ୍ୟ କେବେ ଦେଖା ହେବ କି ନାହିଁ। ତେଣୁ ଯେତିକି ଦିନ ମାମା ପାଖରେ ଅଛି ଧୁମଧାମରେ ସେଲିବ୍ରେଟ କରିବା କଥା। ଦୀପୁର ଉତ୍ତର ଲୁବୁନ ପାଖରେ ପହଞ୍ଚିବା ପୂର୍ବରୁ ସୁମାଦେବୀଙ୍କ କାନରେ ପହଞ୍ଚି ହୃଦୟକୁ ଧଂସି ସାରିଥିଲା। ଆଖିରୁ ଧାର ଧାର ଅମାନିଆ ଲୁହ ବୋହି ଯାଉଥାଏ। ଲୁଚି ଲୁଚି କାନ୍ଦି ପଣତ ଭିଜେଇ ସାରିଥିଲେ। ରବୀନ୍ଦ୍ରବାବୁ ଖାଇସାରି ବିଶ୍ରାମ ନିମନ୍ତେ ଆସନ୍ତେ ସୁମାଦେବୀ ପହଞ୍ଚିଗଲେ। ଆରେ ଶୋଉଛ କ'ଣ, ଯାଅ ଗାଁକୁ। ଯାହା ବି ହେଇଯାଉ ବୋଉଙ୍କୁ ବୁଝେଇକି ନେଇ ଆସିବ। ଆଜିଠାରୁ ବୋଉ ଆମ ପାଖରେ ରହିବେ। ତମେ ଜଲଦି ଯାଅ। ରବୀନ୍ଦ୍ରବାବୁଙ୍କ ଖୁସିର ଠିକଣା ନଥିଲା। ଜଲଦି ବାହାରି ପଡ଼ିଲେ ଗାଁକୁ। ସୁମାଦେବୀଙ୍କୁ କହିଗଲେ, ମୁଁ ଆସିଲେ ବୋଉ ଓ ତୁମେ ଦୁହେଁ ମିଶି କେକ୍ କାଟିବ। ସୁମାଦେବୀଙ୍କ ଓଠରେ ଥିଲା ଆତ୍ମତୃପ୍ତିର ହସ। ସେ ନିଜର ଭୁଲ ବୁଝି ସାରିଥିଲେ। ତାଙ୍କ ମନରେ ଆଉ ଗର୍ବ ନଥିଲା।